ଆରେ ପକା ପକା ରେ।
ପକେଇବି କି? ଇଲୋ ବାପା ଲୋ, ଇଲୋ ବାପା ଲୋ।
ରାତି ପାଇଲେ ମୋ ପୁଅର ବାହାଘର। ହେ ମା ବଜ୍ର ମହାକାଳୀ, ଏତେ ଦିନ ପରେ ମୋ ଡାକ ଶୁଣିଲ, ମୋ ପୁଅ ପାଇଁ ଭଲ ପାତ୍ରଟିଏ ମିଳିଗଲା। ଯା ହଉ ମା ଲୋ, ସବୁ ତୋରି ଦୟା, ତୋରି ଦୟା।
ନାଇଲୋ ବାପା, ପାତ୍ର ନାଇଲୋ।
କଣ ହେଇଛି କିରେ ବାବା ହନୁମନ୍ତ?
ମୋ ପାଇଁ ଯୋଉ ଝିଅ ଠିକ କରିଥିଲେ ସେ ପଳେଇଛି ଲୋ ବାପା।
ନା।
ପଳେଇ।
ତୋ କଥାକୁ ମୋର ବିଶ୍ୱାସ ହଉନି ହନୁମନ୍ତ, ସେ ସେମିତି ଝିଅ ନୁହଁ।
ଆଉ କଣ ସିଏ?
ତୁ ବ୍ୟସ୍ତ ହନା ରେ, ବ୍ୟସ୍ତ ହନା ହନୁମନ୍ତ, ସବୁ ଠିକ ହେଇଯିବ।
ନାଇଲୋ।
ହେ ମା ଲୋ, ହେ ମା ବଜ୍ର ମହାକାଳୀ ଲୋ, ତତେ କଣ ପୂଜା କରିଥିଲି ଏଇ ଦିନ ଦେଖିବା ପାଇଁ? ଆଲୋ ମା, ଏଇ ଦିନ ଦେଖିବା ପାଇଁ। ହନୁମନ୍ତ, ବ୍ୟସ୍ତ ହନା, ବ୍ୟସ୍ତ ହନା, ସବୁ ଠିକ ହେଇଯିବ ଲୋ।
ବାବା ଲୋ, ମୁଁ କିଛି ଜାଣିନି, ମୁଁ ଆଜି ବଞ୍ଚିବି, ମୁଁ ଜାଣିନି।
ଏମିତି ହନା ରେ।
ମୁଁ ମରିବି ଲୋ।
ନାଇଁ ରେ, ତୁ ଏମିତି ହନି।
ମଙ୍ଗୁଳା ପୁଅକୁ କିଏ ବା ହବ ମୋ ବାପା?
ତୁ କାଇଁ ଏମିତି ହେଇ ମୋ ମନଟାକୁ ଖରାପ କରୁଛୁ ରେ, ମୋ ଧନିଆଟା ପରେ? ହନୁମନ୍ତ, ତୁ ଏମିତି ହନି। ବାପ ହନୁମନ୍ତ।
ମତେ କିଛି କହନା।
ରହ, କଣ ହେଇଛି ବୁଝିବା।
ଏ ଜନ୍ମରେ ତମେ ମତେ ବାହା କରିପାରିବନି, କରିପାରିବନି, କରିପାରିବନି।
ନା ହନୁମନ୍ତ, ରହିଯା।
ମୁଁ ଯାଉଛି।
ହେ ମା ବଜ୍ର ମହାକାଳୀ, ମୁଁ କଣ କରିବି ବି ନିଜେ ଚିନ୍ତା କରିପାରୁନି। ହେ ମା ବଜ୍ର ମହାକାଳୀ ଲୋ, ହେ ମା ଲୋ, ମତେ କିଛି ଗୋଟେ ବୁଦ୍ଧି ଦେଖା ଲୋ ମା, ମତେ କିଛି ଗୋଟେ ବୁଦ୍ଧି ଦେଖା। ମୋ ମଙ୍ଗୁଳା ପୁଅଟା କଣ ଘରେ ରହିଯିବ? ମୁଁ ଲୋକ ଲଜ୍ଜାରେ ରହିପାରିବି ତ? ନା ମା, ମୁଁ ପାରିବିନି ମା ଲୋ, ପାରିବିନି। ମତେ କିଛି ହେଲେ ଗୋଟେ ବୁଦ୍ଧି ଦେଖା ମା ବଜ୍ର ମହାକାଳୀ ଲୋ। ହେ ମା ବଜ୍ର ମହାକାଳୀ ଲୋ, ଏ ଦୁଃଖରୁ ମତେ ରକ୍ଷା କର ମା, ରକ୍ଷା କର। ହେ ମା ବଜ୍ର ମହାକାଳୀ ମା ଲୋ।
ଆଜ୍ଞା, ଟିକେ ଶୁଣିବେ?
କଣ ହେଲା?
ଆପଣ ବୋଧେ ପୁଅର ବାପ?
ନା, ମୋ ପୁଅର ଭାଇ।
ଆରେ ବାବୁରେ, ଟିକେ ତମ ବାପାକୁ ଟିକେ ଡାକିଦେଲ।
କି ଅଝାଡୁ ଲୋକଟା କି, ଘର ବୁଢୀ ଆସି ପାଣି ଆଣ୍ଟି ହେଲାଣି, ବାବୁରେ ତମ ଭାଇକି ଟିକେ ଡାକିଦବ, ଇଏ କଣ?
ଆଚ୍ଛା, ଆପଣ ତାହେଲେ ସମୁଦି?
ମୁଁ ନିଜେ ସମୁଦି।
ନମସ୍କାର।
ନମସ୍କାର।
ମୁଁ ତମ ସମୁଦିର ବଡ ଭାଇ।
ତୁମେ ପୁଣି କଣ ପାଇଁ ଆସ? ମୋ ମଙ୍ଗୁଳା ପୁଅକୁ ଘରେ ରଖି ମୁଁ ଯୋଉ କଷ୍ଟ ପାଉଛି।
ଆରେ ତମର ଯାହା, ମୋ ଭାଇର ବି ସେଇଆ। ତାର ବି ସେ ଛାତି ଦେଖେଇ ପାରୁନି ପଦାରେ। ମୁଁ ସେଥିପାଇଁ ତମ କତିକି ଆଇଲି, କିଛି କଥାବାର୍ତ୍ତା ହେବା ଆଉ।
କି ସମାଧାନ ନେଇକି ଆସୁଛନ୍ତି ନା ସେମିତି ପଳେଇ ଆସିଛନ୍ତି?
ତା ଆମେ କିଛି ବସିଲେ ସିନା ସମାଧାନ କରିବା। ସେ ବସା ବସି କଲେ ସମାଧାନ କରିବା ଆଉ।
ହଉ, କୁହନ୍ତୁ କଣ ହେଲା?
ଆଚ୍ଛା ସମୁଦି, ଯଦି ଖରାପ ନ କହିବ, ଗୋଟେ ପ୍ରସ୍ତାବଟା ଦେବି ଆଉ।
କୁହ।
ମୁଁ କଣ କହୁଥିଲି, ମୋ ସାନ ଯୋଉ ଝିଆରୀ ସହିତ ତମ ପୁଅର ଆଉ ଥରେ ବାହାଘର କରିଦବା ଆଉ।
ଏତେବେଳେ ସମୁଦି ଗୋଟେ କଥା କହିଲ ମନକୁ ପାଇଲା ଭଳିଆ।
ଆଉ ତମେ ଶୁଣୁନା, ଖାଲି ତ ଡେଇଁ ପଡୁଛ, ଡେଇଁ ପଡୁଛ।
ଆଚ୍ଛା, ଠିକ ହେଲା, ତାହେଲେ ଆସ ବସିକି କଥା ହବା।
ଆଉ ଚାଲ, ସେ ମୋ ଝିଅଟା ପଦାରେ ଛିଡ଼ା କଲେ, ମୋ ସାନ ଯୋଉ ସାଙ୍ଗେ ନେଇକି ଆଇଛି, ସେ ଦେଖିଦବ, ତାପରେ ତା କଥାବାର୍ତ୍ତା ହେଇଯିବ।
ସମୁଦି, ତମେ ଡାକିନା ବାହାରେ କେମିତି ଛିଡା କରିକି ରଖିଛ ଝିଅଟାକୁ?
ଆ ଚୁଲବୁଲି, ଏ ଆଇଲୋ ମା।
ହଁ ବାପା, ଯାଉଛି।
ଆ ଧାଇଁଆ ଧାଇଁଆ, ଇଏ ମୋର ବଢିଆ ଝିଅଟି।
ଆସୁ, ଜଣା ପଡିବ ସମୁଦି।
ଆରେ ମା ଚୁଲବୁଲି, ସମୁଦି କଲୁ।
ବାପା, କେମିତି କରିବି, ତଳେ ନା ଉପରେ?
ଏ, ଠିଆ ଠିଆ କରିଦେ।
ହଉ ବାପା, ବାପା।
ହଉ ହଉ, ହେଲା ରେ ମା, ଉଠ ଉଠ। ହଉ ସମୁଦି, ଆସ, ଆମେ ଏବେ ବସିକି କଥା ହବା।
ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ।
ଛାଡ଼ିଦେବା କଥା ନା ଆଉ। ଚାଲ।
ସମୁଦି, ଆସ ଆସ, ବସ ବସ ମା, ବସ। ଆଇଲୁ ଆଇଲୁ, ଦେଖିଲୁ ଦେଖିଲୁ କିଏ ଆସିଛନ୍ତି।
ମୁଁ ଆଉ ଯିବିନି, ମୁଁ ଆଉ କିଛି ଦେଖିବିନି, ମୁଁ ଯିବିନି।
ଆସେ ଆସେ।
ବେଳା ଉଡ଼ିଗଲା ଲୋ ବାବା।
ଆସେ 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 ଠିଆ। ଦେଖିଲୁ କିଏ ଆସିଛନ୍ତି?
ବାପା, ଏମାନେ କିଏ?
ସମୁଦି ଆସିଛନ୍ତି ପା, ତାଙ୍କ ସାନ ଝିଅ ସହ ତୋର ବାହାଘର ନେଇ, ବାହାଘର ପ୍ରସ୍ତାବ ନେଇ।
ଓହୋ।
ଆରେ ପକା ପକାରେ।
ପକେଇବି କି? ଇଲୋ ବାପା ଲୋ, ଇଲୋ ବାପା ଲୋ।
ଆରେ ହେ ମୁଣ୍ଡିଆଟେ ପକା ସମୁଦୁଣି କି ଆଉ ମା।
ସେଇ କଥାଟା କହୁନା, ମୁଁ ମୁଣ୍ଡିଆ ପକେଇବି, ମତେ କହୁଛ ପକା। ଓ ବାପା, କଲି।
ହଉ ମାମା, ନେଲି ନେଲି।
କଲି ଲୋ।
ହଉ ହଉ, ଯା, ସମୁଦି ଆଉ ମାଙ୍କ ପାଇଁ ଜଳଖିଆ ନେଇ ଆସିବୁ।
ରୁହ ମ, ମୁଁ ଟିକେ ଦେଖି ସାରେ।
ଯା, ଆସିକି ଦେଖିବୁ ଯା।
ତମେ ହବନି ଜମା, ଚାଲ।
ଲୋ ବାପା, ନାନୀ ଆକୁ ଏଇଥି ନାଇଁ ଛାଡି ଦେଇ ଯାଇଥିଲା କି? ଇଏ କଥା କଥାରେ ଖାଲି ପେଲି ହଉଛି, ପଡୁଛି ଉପରେ।
ଆଉ ମୁଁ କଣ ହେଇଛି? ତୋ ବାପା ହେଇଥିଲା ପରା।
ଓହୋ।
ଆଉ ଦେଖିବା ଆଉ ବସ, କଣ ହଉଛି।
ସମୁଦି, କଣ ହେଲା କି?
ନାଇଁ ମ, ସେ ଗୋଟେ କଥାବାର୍ତ୍ତା ହଉଥିଲୁ।
ହଉ ହେଲା। ମା, କେତେ ବାଟ ପାଠ ପଢିଛ?
ମୁଁ ପା ଆଙ୍ଗୁଠା ଛାପ।
ସମୁଦି, ମୁଁ ତ MBA, BCA, degree ଫିଗ୍ରୀ ସବୁ ପାଠ ଜାଣିଛି, ଆଙ୍ଗୁଠା ଛାପ ପାଠ କଣ ସବୁ?
ଆଁ? ମାଉସୀ, ଇଏ ଡବ୍ଲ୍ୟୁ ପାଠ ପଢିଛି।
ବଡ କଲେଜ ହେଇଥିବ ବୋଧେ।
ଆଉ ଅଙ୍ଗନବାଡି।
ଅଙ୍ଗନବାଡି?
ଆଉ।
ତମ ଝିଅ ଅଙ୍ଗନବାଡିରେ ପଢି ସମୁଦି?
ତାର ଯେତିକି ଯାଇଛି ଆଉ ତାକୁ ଥରି ମୁଁ କୁହେ।
ହଉ ହଉ।
ନିଆ।
ଏ କଣ ଆମେ କଣ ଅନୁଗୁଳ ବାଡି ତ ନା କଣ?
ତୁମେ ଜାଣିନ ମ, ବରା ପିଆଜି ଖାଇଲା ବେଳକୁ ଗ୍ୟାଷ୍ଟ୍ରିକ ହଉଛି, ମିଠା ଖାଇଲା ବେଳକୁ ଡାଇବେଟିସ୍ ହଉଛି। ମୁଁ ଏ ସୁନ୍ଦରଟାକୁ ସେମିତି କରିବା ପାଇଁ ଦେବିନି।
ହେଲା।
ତମେ ଭାରି ଦୁଷ୍ଟ।
ବାଇଗଣ।
ବାପା ଲୋ, ବାଗିଆ ଦେଖାଯାଉଛି ଲୋ।
ହେ।
ଭାରି ଦୁଷ୍ଟ ବାପା।
ଆମେ ଯୋଉ ପ୍ରଥମ ଥର ଆମେ ଖାଇବୁନୁ ଇଏ ସବୁ ରଖ।
ବୁଝ ସମୁଦି, ଖାଇନିଅ, ଆସ ପ୍ରଥମ ଥର ପାଇଁ ମୋ ଘରକୁ, ନ ଖାଇଲେ ମୋ ମନ ଦୁଃଖ ହବ।
ସବୁ ଖାଲି ଗୋଟା ଗୋଟା, ବାଇଗଣ ଗୋଟା, ଟମାଟର ଗୋଟା, ପିଆଜ, ଇଏ କଣ ଖାଲି ଗୋଟା ଗୋଟା?
ତମେ ଜାଣିନ ମ, ଇଏ ହଉଛି ସୁସ୍ଥ ସବୁଜ ପରିବା।
ହଁ, ଆମେ ଗ୍ରହଣ କଲୁ, ରଖ।
ମୁଁ ଏସବୁ ଖାଇବିନି।
ମୋ ଧନ ବାଇଗଣ ଖାଇବ ଆ।
ଛି, ତମେ ଭାରି ଦୁଷ୍ଟ।
ଆ।
ଏଇ
ବାପା।
ଏମିତି।
ହନୁମନ୍ତ, ଇଏ କଣ ହଉଛି?
ଲୋ ବାପା।
ଏ ମୋ ଲାଜ।
ଏମିତି କାଇଁ ହଉଛୁ?
ଝିଅଟା ମୋ ଚୁଲବୁଲିଟା ଏଟା।
ବାଗିଆ ଦେଖାଯାଉଛି।
ର, ସେମିତି ହନା।
ଗୋଟିଏ ମୋ ଲାଜ ଝିଅଟା ଇଏ ପଦାକୁ ବାହାରିନା, ଏ ଡବ୍ଲ୍ୟୁ ପାଠ ପଢିକି ରହିଛି ଘରେ।
ସମୁଦି, କଥା ଆଗକୁ ବଢେଇବା।
ହଁ, କଥାବାର୍ତ୍ତା ହବା ଆଉ।
ବାପା।
ହଁ?
ମୁଁ ଯିମି।
ଆଉ ତମ ୱାସରୁମ ଟା କୋଉଠି?
ବାପା ଲୋ, ମୁଁ ଯିବି ଲୋ।
ର।
ବାପା।
ହଁ ରେ ମା, ଯା ଯା, ବାଁ ସାଇଡରେ ଅଛି। ଆରେ ଏମିତି କାହିଁକି ହଉଛ ହନୁମନ୍ତ? ର ର ହନୁମନ୍ତ।
ଝିଅଟା ଯିବ, ଚଢି ଯାଉଛି ଏଟା।
ବ ର। ସବୁବେଳେ ଖାଲି ସବୁଥିରେ ଏଇଭଳିଆ ତରତରିଆ ବ୍ୟସ୍ତ।
ଆରେ ପଛରେ ପାଣି ଗିଲାସ ଆଣିବ।
ଆରେ ହନୁମନ୍ତ, ଯାଇଲୁ ସମୁଦ୍ର ପାଇଁ ପାଣି ଗ୍ଲାସ ଆଣିବୁ।
ଯାଉଛି ଯାଉଛି ଯାଉଛି।
ହୁଁ।
ଆଚ୍ଛା ସମୁଦି।
ହଁ, କଣ ହେଲା?
ଆଉ ମଙ୍ଗୁଳିଆ ତ ହେଇଯାଇଛି ପୁଅଟା, ଆଉ କହିଲି କାଲି ବାହାଘର କରିଦବା ଆଉ।
ହଁ ହଁ।
ମୁଁ ସାନ ସହିତ କଥାବାର୍ତ୍ତା କରିଦେଇଛି। ସାନ କହିଲା, ଭାଇ ତମେ ଯାହା ନବ ଡିସିସନ ସେଇଆ କରିଦେବା। ଆଉ ତମ ମତାମତ କଣ?
ହଁ ହଁ ସମୁଦି, ମୁଁ ରାଜି ଅଛି। ମୋ ପୁଅ ତ ଦେଖୁଛ କଣ ହଉଛି, ଏଟା ବାଇଆ ମନଟା, ସବୁଥିରେ ତର ତର।
ରଙ୍କୁଣା ବାଇଆ ମନ ରଙ୍କୁଣା, ଏମିତି କଣ ହୁଅନ୍ତି?
ମୋ ପୁଅ ମନକୁ ବି ଯାଇଛି। ଆଉ କାଲି ବାହାଘରଟା ଠିକ କରିଦବା ନା କଣ କହୁଛ?
ହଉ, ଠିକ ଅଛି।
ଆସ ସମୁଦି।
ହଁ, ଆଚ୍ଛା ସମୁଦି, ଆଉ କାଲି କରିଦବା ଆଉ।
ହଁ ହଁ ସମୁଦି।
ହଉ।
କାଲି କରିଦବା ବାହାଘର।
ହଉ ହଉ।
ହଉ ହଉ ସମୁଦି, କାଲି ଦେଖା ହବ ବେଦିରେ।